ସିନେମାରେ ରାଜ କରୁଛି ପୁଷ୍ପା-2 ଦ ରୁଲ୍। 25 ଦିନରେ 1760 କୋଟି ରୋଜଗାର ରେକର୍ଡ କରିଛି। ବହୁ ଚର୍ଚ୍ଚିତ ପ୍ୟାନ୍ ଇଣ୍ଡିଆନ୍ ମୁଭି ପୁଷ୍ପା-2 କରିଛି ରେକର୍ଡ। ଫିଲ୍ମର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢ଼ି ଚାଲିଥିବା ବେଳେ କିନ୍ତୁ ଫିଲ୍ମରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଫିଲ୍ମ ପ୍ରେମୀ ସିନେମା ଦେଖିବାରେ କୌଣସି ମୌକା ଛାଡ଼ୁନାହାନ୍ତି। ଗତକାଲି ବର୍ଷର ଶେଷ ରବିବାରରେ ମଧ୍ୟ ଫିଲ୍ମଟି ହଲ୍ରେ ହାଉସଫୁଲ୍ ରହିଥିଲା। ପୁଷ୍ପା-2 ଦ ରୁଲ୍ ଫିଲ୍ମ ଏବେ ୱାଇଲ୍ଡ ଫାୟାର ବନିସାରିଲାଣି। ବକ୍ସ ଅଫିସରେ ଦିନକୁ ଦିନ ଫିଲ୍ମର କଲେକ୍ସନ ବଢ଼ିବାରେ ଲାଗିଛି। ସାରା ଦେଶରେ ଫିଲ୍ମର ଆୟ 1150 କୋଟି ଟଙ୍କାରେ ପହଞ୍ଚିଛି। ପ୍ରଥମ ଦିନରେ ପୁଷ୍ପା-2 725.8 କୋଟିର ବ୍ୟବସାୟ କରିଥିଲା ବେଳେ ଦ୍ୱିତୀୟ ଦିନରେ 264.8 କୋଟି, ତୃତୀୟ ଦିନରେ 129.5 କୋଟି ରୋଜଗାର କରିଛି। ସେହିପରି 23ତମ ଦିନରେ 8.75 କୋଟି, 24ତମ ଦିନରେ 12.5 କୋଟି ଏବଂ 25ତମ ଦିନରେ 16 କୋଟି ଟଙ୍କାର ବ୍ୟବସାୟ କରିଛି। ବର୍ତ୍ତମାନ ଫିଲ୍ମଟି 1760 କୋଟି ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିସାରିଛି। ବଲିଉଡ୍ ଫିଲ୍ମ ଦଙ୍ଗଲ ଏବଂ ବାହୁବଳୀ 2 ପରେ ପୁଷ୍ପା ସିନେମା ତୃତୀୟ ଫିଲ୍ମ ଯେ 1000 କ୍ଲବ ପାର କରି 2000 କ୍ଲବରେ ସାମିଲ ହେବାକୁ ଯାଉଛି। ସୂଚନା ମୁତାବକ, ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ସବୁ ଫିଲ୍ମ ଭିତରୁ ପୁଷ୍ପା-2 ସବୁଠାରୁ ଅଧିକ ରୋଜଗାର କରିଛି। Bureau report, news 18 Odisha.